ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆପଣମାନଙ୍କ ପରିବାରକୁ, ଆପଣଙ୍କୁ ଆଉ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ବହୁତ ଖୁସି ରଖନ୍ତୁ। ଆଉ ସବୁଦିନ ଏମିତି ହସୁଥାନ୍ତୁ, ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ମଜାରେ ଥାଆନ୍ତୁ। ଏମିତି ସବୁବେଳେ ବହୁତ ଖୁସି ଖୁସି ଖୁସିରେ ଦିନଟାକୁ କାଟନ୍ତୁ। ଆଉ ଆଜି ତ ହେଉଛି ସୋମବାର, ଶ୍ରାବଣ ମାସ ଲାଷ୍ଟ ସୋମବାର ଆଜି। ତ ପୁଅ ଆଜି ସ୍କୁଲ ଗଲାନି, କାହିଁକିନା ବର୍ଷା ହେଉଛି, ତ ପୁଅ ଆଜି ସ୍କୁଲ ଗଲାନି। ତ ସକାଳେ ମୋର ରୋଷେଇ ସରିଯାଇଛି, ଅରୁଆ ଡାଲମା, ବାଇଗଣ ଭାଜି ଦେଇଛି। ତ ସାଲାଡ଼ ଆଉ ଶାଗଟା କରିବି, ଆଉ ଏଇଟା ହିଁ ଖାଲି ବାକି ଅଛି। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି ଆଉ ଭୋକ ବି ଲାଗିଲାଣି ଜୋରରେ ଯେ କିଛି ଖାଇନି। ତ ଠାକୁର ପୂଜା ଆମର ଏଠି ଦେଖନ୍ତୁ ସରିଯାଇଛି ଠାକୁର ପୂଜା। ଏବେ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ଅରୁଆ ଡାଲମା ତାପରେ ଶାଗ ଏଇନେ ଖାଇକି ଆଉ ଥରେ ଖାଇବାକୁ ଇଚ୍ଛା ହେବନି। ତ କିଛି ଚୁଡ଼ା ଆଉ ଅମୁଲ ପକେଇ ତ ଚୁଡ଼ା ଖାଇନେବି ଭାବୁଛି। ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ, ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ ମୋ ଭିଡ଼ିଓଟି। ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆଗର ଭଲ ପାଇବା ସପୋର୍ଟ ନହେଲେ ମୁଁ ଆଗକୁ ଆଗକୁ ଯାଇପାରିବିନି। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ଏତିକି ମୋର ଅନୁରୋଧ। ତ ଆପଣମାନଙ୍କ ଯୋଗୁଁ ହିଁ ମୁଁ ଆଗକୁ ଆଗକୁ ଯାଇପାରିବି, ତ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ତ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
ଶୁଖିଲା ଚୁଡ଼ାକୁ ଅମୁଲ ଏଠି କାଗଜରେ ବସିକି ଖାଇଦେଲି। ତ ଖଟ ଉପରେ ଆଉ କୁଆଡ଼େ ଗଲେନି, ବେଶୀ ବାଧା ଲାଗୁଛି ବର୍ଷାକୁ। ଆମର ଜଣେ ଦିଅର ସେଠି ଶୋଇଛନ୍ତି, ମୋବାଇଲ ଚିପୁଛନ୍ତି। ଦିଅର, କ'ଣ କହିଦିଅ ଟିକେ।
ଭାଉଜ, ସବସ୍କ୍ରାଇବ କର, ଲାଇକ୍ କର। ଭାଉଜ ବହୁତ କଷ୍ଟ କଲେଣି।
ତ ଦିଅର ବାବୁ କହିଦେଲେ ଭାଉଜ ବହୁତ କଷ୍ଟ କଲେଣି। କଷ୍ଟ କଲେ ତ କୃଷ୍ଣ ମହାପ୍ରଭୁ ଦର୍ଶନ ଦେବେ, ନହେଲେ ଦର୍ଶନ ଦେବେ।
Hey there.
କ'ଣ ପାଇଁ ଆଇଲେ ସେଇଟା?
Subscribe to my channel. And also press this bell icon.
ଦେଖନ୍ତୁ, ଶାଗ ଏଇଟା ମୁଁ ଧୋଇକି ରଖିଦେଇଛି, ତ ଶାଗ କରିନେବା।
ତ ଏମିତି ଜୋରେ ଭୋକ ହେଲାଣି, ତ ପେଟ ପୁରା ଗୁଳମୁଳ ଗୁଳମୁଳ ହେଲାଣି ନ ଖାଇକି। ଆଉ ଶୁଖିଲା ଚୁଡ଼ା ଅମୁଲ ସାଇଡ଼୍ ବସିକି ଖାଇ ଦେଇଥିଲି, ତ ପାଣି ପିଇ ଦେଇଥିଲି। ଆଉ ଆସିକି 1 ବାଜିଲାଣି, ଭୋକ ହେଲାଣି। ତ ସୋମବାର ଆଜି ଉପାସ, ତ ମୁଣ୍ଡ ଖାଲି ବୁଲେଇଲାଣି। ମୁଁ ଗିନାରେ ଅଳ୍ପ ଯୋଡ଼େ ଭାତ ଆଉ ଡାଲି ଗୋଳେଇକି ଆଣିଦେଇଛି ଆଉ ପ୍ରିୟାଂଶୁ
ଆସିଲେ ଆଉ ଥରେ ଦାବି ଦେବି, ବସିକି ଖାଇଦେବି ଅଧିକ କି ଆଉ ଟିକେ। ତ ଏଇନେ ଯେହେତୁ ଭୋକ ହେଲାଣି, ମୁଁ ଯୋଉଟା ଅଳ୍ପ ଯୋଉଟା ଖାଇଦେଉଛି ଖୋଳି ଖୋଳି। ତାପରେ ଶାଗ କରିବି, ସାଲାଡ଼ କରିବି ଆଉ 2ଟା ବେଳକୁ ଆଉଥରେ ଖାଇଦେବି। ଆସନ୍ତୁ ଖାଇବେ। ମୋତେ ତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ଡାକିବାକୁ ଆପଣମାନଙ୍କ ମନେ ନାହିଁ, ମୁଁ ଖାଇଚାଲିଲି। ଏକୁଟିଆ ଆସିଲାଣି, ମୁଁ ଆପଣଙ୍କୁ ଖାଇକି ଭିଡ଼ିଓଟି ଦେଖାଉଛି।
ଖାଇବା ସରିଗଲା। ଏତେ ଜୋରେ ଭୋକ ଲାଗୁଥିଲା ମୋତେ, ମୁଁ ଖାଇଦେଲି ଦୁମକିନା, ପେଟ ପୁରା ଫୁଲ୍ ହେଇଗଲା। ଆଉ ପୁଅ ଖାଇବ, ତା ଭୋକ ହେଲାଣି, ଯାଇଥିଲା ଘିଅ ଆଣିବା ପାଇଁକା ଦୋକାନକୁ। ମୁଁ କହିଲି ହାତରେ ବାଢ଼ି ଦେ, କେତିକି ଖାଇବୁ, ଯେତିକି ଖାଇବୁ ସେତିକି ଆଣେ, ନଷ୍ଟ ହେବ ନହେଲେ। ତା ଦେହରେ ଡାଲମା ନିଏ, ସାଇଡ଼ରେ ବାଇଗଣ ଭଜା ଆଣିକି ଘିଅ ପକେଇକି ଖାଇବ। ମୋ ଜିରା ଫୁଟଣା ହେଇଗଲା, ଶାଗ ପକେଇଦେବା। ଭାତ, ଡାଲମା, ଶାଗ ଖରଡ଼ା, ବାଇଗଣ ଭଜା, ସାଲାଡ଼। ସାଲାଡ଼ଟା ଆଜି ଭଲ ଅଛି ନା? ନା, ଭଲ ନୁହେଁ।
ଶାଗ ଗୁଡ଼ା କେତେ ଟଙ୍କା?
ଆଜ୍ଞା, ଭୁକୁଛୁ କାହିଁକି? ହଁ, ଆଲୋ, ଭୁକୁଛ କାହିଁକି? ହାଞ୍ଚ କରିଦେଲ, ହାଞ୍ଚ କରିଦେଲ। ବାପା, ଛାତକୁ ଚାଲ, ଛାତକୁ ଚାଲ, ଚାଲ, ଆ ଆସ, ଚାଲ। ର ର, ମୁଁ ଖୋଲିଦି, ର। ଚାଲ ଚାଲ, ଆ ସେଠି ର, ମୁଁ ଦୁଆର ଖୋଲି। ରହିଥା, ରହିଥା, ରହ ରହ, ଭିତରେ ର ର ର, ରହିଥା। ଇଆଡ଼େ ଆସୁନୁ, ମାଳ ଖାଇବୁ? ଛାତ ଉପରେ ବସିଛି ଆସିକି ଏଠି। ଆମ ସୁନ୍ଦରୀ ବିଲେଇ ଆସିକି ମୋ ପାଖରେ ନୁଙ୍ଗୁର ଫୁଙ୍ଗୁର ହେଉଛି। ଜଲ୍ଦିକି ସେଠି ଖାଇବା ପାଇଁ ଦେଇଛି।
ଏଇ ଡିଙ୍ଗିରି ଡିଙ୍ଗିରି ଲୋ, ସେ ଜଲି ଖାଉଛି। ଏଠି ଇଏ ଖାଲି ଗଡୁଛି, ଖାଲି ଗଡୁଛି। ଡିଙ୍ଗିରି, ଏ ଡିଙ୍ଗିରି, ହେ ଡିଙ୍ଗିରି ଲୋ, ଆ ଟିକେ ଆ। ଆଚ୍ଛା, କ'ଣ ଟିକେ କହିଦେଲୁ, ଟିକେ କ'ଣ ଟିକେ କହିଦେଲୁ। ନାକ ଥଣ୍ଡା ହେଇଯାଇଛି, ନାକ ଅଳିଆ ହେଇଯାଇଛି, ନାକଟା ଅଳିଆ। କ'ଣ ଟିକେ କହିଦେ ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋ ସାଙ୍ଗମାନଙ୍କୁ ଟିକେ କ'ଣ କହିଦେଲୁ।
ମୋ ଭାଇ ଭଉଣୀମାନଙ୍କୁ। ଗୁନିଲ ଆଉ ଗୁନୁ, ଏଇଟା ମୋ ଗେଲ ବସର ବିଲେଇଟା ଏଇଟା। ଆଉ ଯେତେବେଳେ ବି ଆସିବ, ମୋ ପାଖରେ ହିଁ ବସିବ ଖାଲି। ମୋଡ଼ା ଲାଗିଗଲା।
ମାଡ, ଖାଲି ମାଡ, ଖାଲି ମାଡ। ହାଞ୍ଚ କରିଦେ, ହାଞ୍ଚ କରିଦେ, ହାଞ୍ଚ କରିଦେ, ହାଞ୍ଚ କଲୁ, ହାଞ୍ଚ କରେ।
ଧ ଧ ଧ ଧ ଧ ଧ, ଏଠି ଶୋଇଯାଉ। ଧ ଧ, ଏଇଠି ଏଇଠି ଏଇଠି, ଜଲ୍ଦି ଏଠି ଧ ଧ ଧ। ମାଲା ଖାଇବୁ? ମାଲା ଖାଇବୁ? ହଁ, ମାଲା ଖାଇବୁ କି? ମାଲା ଖାଇବୁ? ବର୍ଷା ପକେଇଲା, ଘରକୁ ଯିବା ଚାଲ। ବର୍ଷା ପୁରା ଘୋଡ଼େଇକି ଅଛି, ଦେଖନ୍ତୁ ଚାରିଆଡ଼। ବର୍ଷା ଏମିତି ଛାଡ଼ୁଛି, ପୁଣି ଆସୁଛି, ପୁଣି ଛାଡ଼ୁଛି, ପୁଣି ଆସୁଛି, ଏମିତି ହେଉଛି। ତ ବର୍ଷା ଆସିଲାଣି ଆଉ ଜଲ୍ଦି ତଳକୁ ଯିବ ଆମର। ବିଲେ ତ ସେଠି ଗଡ଼ୁଛନ୍ତି।
ଏବେ ମୁଁ ଚାଲିଲି ରାକ୍ଷୀ କିଣିବା ପାଇଁ। ଆମ ସାହିରେ ଗୋଟେ ସାନ ଭାଇଟା ଦୋକାନ ଦେଇଛନ୍ତି, ରାକ୍ଷୀ ଦୋକାନ, ତ ସେଇଠିକି ଯିବା ପାଇଁ ବାହାରିଲି। ଆଉ ପଇସା ଦେ, ରାକ୍ଷୀ ଆଣିବି ଯିବି ନା ନାହିଁ, ମନା କରିଦେଲେ। ତ ବର୍ଷା ହେଉଥିଲା, ବର୍ଷା ଏବେ ଅଳ୍ପ ଟିକେ ଟିକେ ପକାଉଛି। ଏବେ ଯାଇକି ନେଇ ଆସିବି। ତ ଚାଲନ୍ତୁ ଯିବା, ନେଇ ଆସିବା। କେମିତି ଅନେଇଛନ୍ତି ଦେଖ ଜଲି। ଦୋକାନରେ ତ କେହି ବି ନାହାନ୍ତି। ତ କଷ୍ଟମର ଆସିବେ, ଆଉ 2 ଦିନ ଭିତରେ ଆସିବେ। ତ ସବୁ ଜାମ୍ ହେଇଯିବ, କିଣି ହେବନି। ସେଥିପାଇଁ ମୁଁ ଆଗୁଆ ଜିନିଷ ଟିକେ କିଣି ନେଉଛି। ଇଏ କଣ ମୁଣ୍ଡଟାକୁ? ଇଏ ତ ଶୋଇବ, ତାହେଲେ ମୁଁ କେମିତି ଜିନିଷଟା ନେବି? ଇଏ ତ ଶୋଇବ, ଜିନିଷଟା କେମିତି ନେବି? ସୁନା ବ୍ରେସଲେଟ୍ ଦେଖନ୍ତୁ, ରାକ୍ଷୀ ଭାଇମାନେ ପିନ୍ଧିବେ। ଏ ବର୍ଷ କିନ୍ତୁ ଅଧିକ ରେଟ୍ ହେଇଛି ରାକ୍ଷୀ ନା? ଇଏ କେତେଟା ହେଲା କ'ଣ? 8ଟା ହେଇଗଲା। ଏଇଟା ନେବିନି, ଏଇଟା ନେବିନି, ଏଇଟା ନେବିନି, ଏଇଟା।
1, 2, 3, 4, 5, 6।
ଇଏ କେତେ?
ସେ 10 ଟଙ୍କା।
ଏ 10 ଟଙ୍କାରେ ଯୋଡ଼େ ଦେ। କାହିଁ କହିଲୁ ସେ ସର କୋଉଟା? ହଁ, ଏଇଟା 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 ବଢ଼ିଆ ଲାଗୁଛି ନା? ଏଇଟା ଦାମ ନାହିଁ। ଏଇଟା ଦୁଇଟା ଦେଇଦେ, ସେଇଟା ଦେନା। ଗୋଟେ ରାକ୍ଷୀ କିନ୍ତୁ ଲାଇଟ୍ ଜଳୁଛି ଦେଖନ୍ତୁ, ମୋଟୁ ଏଇଟା, ମୋଟୁ ରାକ୍ଷୀ।
ରାକ୍ଷୀ କିଣା ସରିଲା, ଆମେ ଚାଲିଲୁ। ଏ ତତେ ଏମିତି ବର୍ଷା ହଉଛି? ତତେ ଏମିତି ବର୍ଷା ହଉଛି? ଆମେ ପୁଣି ଓଦା ହେଇକି ଆସୁଛୁ ନା। ଏ ପିଲାଟାକୁ ପୁରା ବର୍ଷା ହଉଛି ଯେ ମାନେ ରଙ୍ଗୀନ ଛତା। ତ କିଣା କିଣି ସରିଲା, ମୁଁ ଏବେ ଯାଉଛି ଘରକୁ। ଏ ଘରଟା ତ ଆମର ଏଇ ପାଖରେ।